ପିତାଶ୍ରୀ, ତମେ ଖୁସିରେ ନାଚୁଛ। ତମେ କେମିତି ଜାଣିଲ ମୋ ବାହାଘର ସରିଗଲା ବୋଲି?
ତୋ ବାହାଘର କାହିଁକି ହେଲା, କେମିତି ହେଲା, ମୋ ଅଜାଣତରେ ହେଲା?
I, ଏକାଥରେ ଏତେ ଗୁଡ଼ିଏ ପ୍ରଶ୍ନ। ତାହେଲେ ଠିକ ଅଛି, ମୁଁ ପରିଷ୍କାର ଭାବରେ ବୁଝେଇ ଦଉଛି। ତମେ ପଚାରିଲ କାହିଁକି ହେଲା, କ'ଣ ପାଇଁ ହେଲା, କୋଉ ଉଦ୍ଦେଶ୍ୟରେ ହେଲା।
ହଁ।
ପରିଷ୍କାର ଠକ୍ ଠକ୍ କରି ବୁଝେଇ ଦଉଛି। କନ୍ୟା ଆସ। ତମେ ପଚାରିଲ କାହିଁକି ହେଲା, ବାହା ହବାକୁ ମନ ଉଚ୍ଛନ ହେଲା।
ହଁ,
ପୁଣି ପଚାରିଲ କୋଉଠି ହେଲା, ମନ୍ଦିରରେ ଲିଙ୍ଗରାଜକୁ ସାକ୍ଷୀ ରଖି ହେଲା। ପୁଣି ପଚାରିଲ ମୋ ଅଜାଣତରେ କାହିଁକି ହେଲା, ତମେ ଯେତେବେଳେ ହେଲ ମତେ ପଚାରିକି ହେଇଥିଲ? ତା ଛଡା ତମକୁ ପଚାରିଥିଲ ମୋ ବାହାଘର କଣ ହେଇପାରିଥାନ୍ତା? କାହିଁକି ନା ମୋ ସ୍ତ୍ରୀର ଦିଟା ଯାକ ଗୋଡ ପାରାଲିସିସ୍। ଆସ କନ୍ୟା।
ପାରାଲିସିସ୍? ଏ ଛୋଟକି ବୋହୂ ବୋଲି ମାନି ନେଇ ପାରିବିନି ମୁଁ। ନା ନା ନା।
ଏ ତମେ ନ ମାନ ହୋ ମୋର ଢୋ, ମୁଁ କିନ୍ତୁ ମାନି ସାରିଛି ସିଏ ମୋ ମିସେସ୍ ମିସେସ୍ ମିସେସ୍।
ବାଙ୍ଗରା, ମୋ କଥା ନ ମାନିଲେ ତତେ ଅଭିଶାପ ଦେବି, ତାକୁ ବି ଅଭିଶାପ ଦେବି। ଆକୁ ପାରାଲିସିସ୍, ଇଏ କଣ ଠିଆ ହେଲାଣି?
ଆରେ ତମ ଅଭିଶାପ ଡରି ତା ଗୋଡ ବା ଆପେ ଆପେ ଭଲ ହେଇଗଲା।
ଇଏ କଣ ଆଡ଼କୁ ଉଣ୍ଡାଳି ଉଣ୍ଡାଳି ଆସୁଛି?
ଏ ପିତାଶ୍ରୀ, ପିତାଶ୍ରୀ, ତା ଗୋଡ ସିନା ଭଲ ହେଇଗଲା, ହେଲେ ଆଖି ଦିଟାକୁ ହରେଇ ସିଏ ଅନ୍ଧୁଳି ହେଇଗଲା।
ସେ ଅନ୍ଧୁଣୀ କି ମୁଁ ବୋହୂ ବୋଲି ମାନି ନେଇ ପାରିବିନି।
ତମେ ଏଇଥିପାଇଁ ମାନିବ ଯେ ସିଏ ସର୍ବଗୁଣା ସମ୍ପନ୍ନା, ଭକ୍ତିର ଗନ୍ତା ଘର। ହେଇ ଦେଖ ଦେଖ ପିତାଶ୍ରୀ, ତମ ପାଦ ଧୂଳିକୁ ମୁଣ୍ଡରେ ବୋଳି ତା ବୋଉ ପଣିଆକୁ ସାର୍ଥକ କରିବାକୁ ମାଡ଼ି ଆସୁଛି। ଆଶୀର୍ବାଦ ଓଜାରି ଦିଅ, ଓଜାରି ଦିଅ, ଓଜାରି ଦିଅ। ଏଟା ପଡ଼ିକି ମରୁନାହିଁ ଗଦରା ବୁଢା।
ମାରିଦେଲା, ଏଟା ମତେ ମାରିଦେଲା।
ତମେ ଇଏ କଣ କଲ ସ୍ତ୍ରୀ? ପିତାଶ୍ରୀଙ୍କ ପାଦରୁ ଧୂଳି ଆଇଲ ନା ତାଙ୍କ ପାଦଟାକୁ ଘୋଷାରି ଆଇଲ?
ଚୁପ୍ ବେ! ସେ ହତ ଲଗି ମୁଁ ବୋହୂ ବୋଲି ମାନି ନେଇ ପାରିବିନି।
ଏ ଷ୍ଟପ୍ your mouth and ଥୋଡ଼ି। ମୋ ସ୍ତ୍ରୀ ହତଲକ୍ଷ୍ମୀ?
ହଁ।
ନା, ମୋ ସ୍ତ୍ରୀ ହଉଛି ମହାଲକ୍ଷ୍ମୀଙ୍କର ସେକେଣ୍ଡ ଅବତାର। ତମ ସହ ଦେଖା ହଉ ହଉ ତମ ଶ୍ୱଶୁର ପଣିଆଟା ସାର୍ଥକ ହେଇଗଲା।
ଥାଉ ଥାଉ, ମୁଁ ତା ମୁହଁ ଦେଖିବି।
ନା।
ଏବେ ଦେଖିବି। ସାଙ୍ଗେ ସାଙ୍ଗେ ଦେଖିବି।
ଚାନ୍ସ ନାହିଁ। ଚାନ୍ସ ନାହିଁ।
ଦେଖା ମୁଁ ଏ ମୁହଁ ଦେଖ।
ପିତାଶ୍ରୀ, ସେ ଭୁଲ କର ନା।
ଇଏ କଣ ମୋ ଚାରିକର ଦୌଡ଼ିଲାଣି?
ଆରେ ତମରି ମଙ୍ଗଳ ପାଇଁ ଦୌଡୁଛି। ତମେ ତା ମୁହଁ ଦେଖିବ ବୋଲିକିରି କହିଲ।
ହଁ।
ୟା ସହିତ ଗୋଟାଏ ବର୍ଷ ସଂସାର କରିବା ଆଗରୁ ତମେ ଶ୍ୱଶୁର ହିସାବରେ ତା ମୁଖମଣ୍ଡଳକୁ ଦର୍ଶନ କଲେ କଣ କହିବି ପିତାଶ୍ରୀ, 2 ସେକେଣ୍ଡରେ ହେଇଯିବ ସ୍ୱର୍ଗବାସୀ। ଆରେ ଏକଥା ମୁଁ କହୁନି ପିତାଶ୍ରୀ, ଆମ ଜାତକ ଦେଖି ଆମ ଦୁଇଙ୍କ ଜାତକ ରାଜଜଟକ ବୋଲି କହିଥିବା ଜ୍ୟୋତିଷ କହିଛନ୍ତି।
ଇଏ କଣ ମୁକ? ଆ ପାଟିରୁ ମୁଁ ପଦେ କଥା ଶୁଣିବାକୁ ପାଉନି।
ଓ ବାପ!
ଛି ଛି।
ଇଏ ପ୍ଲାଷ୍ଟର ଫଟେଇ ଦବ ନା କଣ ବି?
ନୂଆ ବୋହୂଟା କେମିତି ପାଡୁଛି, କି ଗନ୍ଧ, ଛି।
ଖାଲି ମୂଳା ମୂଳା ଗନ୍ଧ ଛାଡୁଛି। କେତେ ମୂଳା ତମେ ଖାଇଛ କନ୍ୟା? ଆରେ ଏଇଟା ତମ ପାଇଁ ସତର୍କ ସୂଚନା ପିତାଶ୍ରୀ। ଯୋଉଦିନ ତା ମୁହଁରୁ ପ୍ରଥମ କଥା ଶୁଣିବ, ଯୋଉଦିନ ତା ପ୍ରଥମ ପିଲାକୁ ତମ ହାତରେ ଧରେଇ ଦେଇକିରି କହିବ ମୋ ପୁଅକୁ ଧର ଲଙ୍କା ଶ୍ୱଶୁର।
ଲଙ୍କା ଶ୍ୱଶୁର, ବାପକୁ ଦିନେ ଲଣ୍ଠନ ଦେଖାଉଛି। ଏ ଆ ମୁହଁ ଦେଖିବି, ଏବେ ଦେଖିବି, ସାଙ୍ଗେ ସାଙ୍ଗେ ଦେଖିବି। ମୁଣ୍ଡ ହଲଉଛୁ ମୁଣ୍ଡ। ଏ ହାତ ଛାଡ଼ିବି, ଛାଡ଼ି।
ନା, ଆରେ ତା ମୁହଁ ଦେଖ ନା। ଆରେ ମରିଯିବ, ଅଭିଶାପ ପଡ଼ିଯିବ। ଆରେ ଜ୍ୟୋତିଷ ମନା କରୁଛନ୍ତି, ତା ମୁହଁ ତମେ ଦେଖ ନା। ଏ ମଲା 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 ମଲା।
No, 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 no.
କି ଅବସ୍ଥା! ଏଟା କଟିଗଲା ନା କଣ ବେ? ପିତାଶ୍ରୀ, ମୁଁ ମନା କରୁଛି ସାନ ବୋଉର ମୁଖ ତମେ ଦର୍ଶନ କର ନା, ହେଇଯିବ ସ୍ୱର୍ଗବାସୀ। ଶୁଣିଲନି ମୋ କଥା, ହେଇଗଲା ସ୍ୱର୍ଗବାସୀ।
ବାଙ୍ଗରା, କଣ ହେଇଛି? ଏମିତି ଛାତି ଫଟେଇ କାନ୍ଦୁଛୁ କାହିଁକି?
ନୋ ଟେନସନ, ଫୁଲ ମସ୍ତି।
କଣ ହେଇଛି?
କଣ କହିବି ବିଗ ବ୍ରଦର, ଦୁଃଖ ଘଟଣା।
କି ଘଟଣା?
ପିତାଶ୍ରୀ ଚାଲିଗଲେ।
କୁଆଡେ?
ଏଇ ଦେଖ, ପିତାଶ୍ରୀକୁ ଶେଷ ଦର୍ଶନ କରି ସ୍ୱର୍ଗଦ୍ୱାର ନେବା ବ୍ୟବସ୍ଥା କର ବିଗ ବ୍ରଦର।
ପିତାଶ୍ରୀ, କଣ ହେଇଛି ତମର? କିଛି ହେଇନି, ଯିବ କହିଥିଲେ ଏମିତି କରିଦେଲେ।
ବଙ୍ଗରା,
ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ।
ଆଉ ତମର କୋଉଟା ଅଭ୍ୟାସ ଭଲ କି? ଭଉଣୀର ଶାଶୁଘରେ ରହି କଣ କଲା ତା ପରିବାରର ଅବସ୍ଥା? ଭିଣେଇ ସାଙ୍ଗରେ ମିଶି କଣ କଲ ନିଜ ଭଉଣୀର ପରିସ୍ଥିତି କଣ କରିଛ ତମେ?
କଣ ଭାସିଗଲା?
ହେଇ ମୋ ଅପା ଆସିଲାଣି।
ଆଉ ଇଞ୍ଜେକ୍ସନ ଭଲ କାମ ଦେଇଛି ଆଉ କଣ, ହଲେଇ ଦେଇଛି ଆଉ କଣ। ଇଞ୍ଜେକ୍ସନ ଦେଲେ ଆଣ୍ଟିନା ଭଳିଆ ହଲଉଛି।
ଇଏ ଅପା, ତୋର ଏମିତି ଅବସ୍ଥା ଦେଖିପାରୁନି ମୁଁ, ସହି ପାରୁନି ମୁଁ। ଚାଲ ମୋ ସହିତ ଆମ ଘରକୁ ପଳେଇ ଚାଲ। କଥାଟା ବୁଝୁନୁ କାହିଁକି ଅପା? ଏମାନେ ତତେ ବଞ୍ଚିବାକୁ ଦେବେନି ଲୋ, ଏମାନେ ତତେ ମାରିଦେବେ, ମାରିଦେବେ ତତେ। ଏ ଅପା, ଏ ଦୁନିଆରେ କେହି ନଥିଲେ ବି ମୁଁ ଅଛି, ତୋ ସାନ ଭାଇ ଅଛି। ଯେମିତି ହଉନା କାହିଁକି ମୁଁ ଭଲ ଡକ୍ଟର ଦେଖି ଟ୍ରିଟମେଣ୍ଟ କରିବି ଲୋ ଅପା, ତତେ ମୁଁ ଟ୍ରିଟମେଣ୍ଟ କରିବି।
ବାଙ୍ଗରା।
ଏ ଅମଣିଷ ବୋପା, ଆଖି କଣ ଫୁଟି ଯାଇଛି ଦେଖିପାରୁନି? ନିଜ ଝିଅର ଅବସ୍ଥା କଣ ହେଇଛି ଦେଖିପାରୁନି ବେ?
କର୍ମ ଅନୁସାରେ ଫଳ। ସବୁବେଳେ ସ୍ୱାମୀକୁ ପ୍ରତିବାଦ କଲା, ସ୍ୱାମୀର ଠିକ କୁ ଭୁଲ ବୋଲି କହିଲା, ହଲିଲା, ଆଉ କଣ ଅଛି?
ଆଉ ତମେ ତା ସ୍ୱାମୀ ସାଙ୍ଗରେ ମିଶି ଯାହା କରୁଛ କଣ ଠିକ କରୁଛ?
ହଁ।
କର୍ମର ଫଳ ଦେଖାଉଛ। ତମେ ବି ଅପେକ୍ଷା କର, ତମେ ବି ଛଟପଟ ହେଇକିରି ମରିବ, କଲବଲ ହେଇକି ମରିବ। ମଲା ବେଳକୁ ତମକୁ ପାଣି ଟୋପାଏ ବି ମିଳିବ ନାହିଁ। ଭଉଣୀଟାକୁ ହଇରାଣ କରୁଛ। ଏ ଅପା, ମୁଁ ତତେ ହାତ ଯୋଡ଼ିଥିଲୁ, ମୋ ସହିତ ଆମ ଘରକୁ ପଳେଇ ଚାଲ। ସ୍ୱାମୀ, ସଂସାର, ଶାଶୁଘର କିଛି ଦରକାର ନାହିଁ ତୋର। ଆଜିଠାରୁ ତୁ ମୋ ପାଖରେ ରହିବୁ, ତୋ ସାନ ଭାଇ ପାଖରେ ରହିବୁ। ମାଉଁସ ପଲଉ ନହେଲେ ବି ମୋ ଭଙ୍ଗା କୁଡ଼ିଆରେ ଶାଗ ପଖାଳ ଦେଇ ତତେ ରଖିବି ଲୋ। ଏମାନେ ତତେ ମାରିଦେବେ। ଚାଲ ମୋ ସହିତ। ଏ ଅପା, ତୁ ଯିବୁନି? ତୋ ସାନ ଭାଇ ସାଙ୍ଗରେ ତୁ ଯିବୁନି? ଅପା, ମୁଁ ତୋ ଗୋଡ଼ ତଳେ ପଡୁ। ଏ ଅପା, ଏଇ ଚାଲ। ନା, ମୁଁ ଯିବିନି।
ବୋହୂ, କାହିଁକି ଏମିତି ଖିନିମିନି ହେଇ କାନ୍ଦୁଛୁ? ତୋ ସାନ ଭାଇ ସାଙ୍ଗରେ ତୁ ଚାଲି ଯାଉନୁ କାହିଁକି? କାହିଁକି ଏ ଘରେ ତୁ ପଡି ରହିବୁ ରେ ମା? ଏ ଘରେ ତୋର କିଏ ଅଛି ଯେ କାହା ପାଇଁ ତୁ ଏଠି ପଡି ରହିବୁ? ତୁ ବୁଝୁନୁ କାହିଁକି? ମୋ ପାଇଁ ତୁ କାହିଁକି ଏତେ କଷ୍ଟ ପାଉଛୁ? ନାଇଁ ନାଇଁ, ତୁ ମୋ ପାଇଁ ବ୍ୟସ୍ତ ହନା। ଜ୍ୱରଟା ତ 4 ଦିନ ହେଲା ହଉଛି, ପୁଣି ଛାଡି ଯାଉଛି। ନାଇଁ ନାଇଁ, ଡାକ୍ତର ଦେଖେଇବା କିଛି ଦରକାର ନାହିଁ, ମେଡିସିନ ଖାଇବା ବି କିଛି ଦରକାର ନାହିଁ। କାହିଁକି ତୁ ବ୍ୟସ୍ତ ହଉଛୁ? ମୁଁ ବା ଆଉ କେଇଟା ଦିନ ବଞ୍ଚିବି। କୋକେଇ ପରା ମୋ ପାଇଁ ବନ୍ଧା ସରିଲାଣି, ମଶାଣି ମତେ ହାତ ଠାରି ଡାକିଲାଣି।
ଓହୋ, ଏ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ, କଥା କଥାକେ ଇମୋସନାଲ ହେଇଯିବା। ତମେ ଇମୋସନ ହୁଅ, I don't care, but ତମ ଦାୟିତ୍ୱ କର୍ତ୍ତବ୍ୟ ଯେମିତି ଭୁଲି ନ ଯାଅ। ହଁ ଶୁଣ, ଆଜିଠୁ ଏ ଘରକୁ ଚାକରାଣୀ କେହି ଆସିବେନି। ଚାକରାଣୀର ସବୁ କାମ କରିବ ତମେ।
ଲମ୍ବା।
କଣ?
ଏତେ ବଡ ବେଇମାନ, କୃତଜ୍ଞ, ଅମଣିଷ, ଛି ଥୁ।
କଣ? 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 ଛି ତୁ।
ଘର ମୁରବୀ ତୁ କାମ କରିବାକୁ କହୁଛୁ?
କଣ ବଦଳିଗଲା?
ଧିକ୍ ତୋ ପୁଅ ପଣିଆକୁ, ଶତ ଧିକ୍ ତୋ ଶିକ୍ଷା ଦୀକ୍ଷାକୁ, ଛି ଥୁ ଥୁ।
ହଁ, ଛି ମୁଁ ଡବଲ ତୁ ଦଉଛି।
ସମୁଦୁଣୀ, ଲମ୍ବା କଥାକୁ କିଛି ମନରେ ଧରିବନି। ଯିଏ ତମକୁ ଚାକରାଣୀ ପୋଷ୍ଟରେ କାମ କରିବାକୁ କହିଲେ ବି ଏ ଘରେ ମୁଁ କିଛି କାମ କରେଇ ଦେବିନି। ହେଲେ ଗୋଟିଏ କଥା ରଖି ଗୋଟିଏ କାମ କରିବ। ଜ୍ୱାଇଁ ପୁଅ ତମ ପାଇଁ ମେଡ଼ିସିନ କିଣିବାକୁ ମନ ପଡ଼ୁନି, କ୍ଷୀର କିଣିବାକୁ ମନ ପଡ଼ୁନି, ଶାଢ଼ୀ ଖଣ୍ଡେ କିଣିକିରି ଆଣିପାରୁନାହାନ୍ତି। ହେଲେ ମୋ ପାଇଁ ହଁ ଅଣ୍ଡା ଫଣ୍ଡା ମାଉଁସ ଫାଉଁସ ଚୁଙ୍ଗୁଡ଼ି କଙ୍କଡ଼ା କିଛି ବି ଭୁଲି ଯାଉନାହାନ୍ତି। ଆଉ ମୋ ବୋହୂ ଏମିତି କାଇଦାରେ ରୋଷେଇ କରୁଛି, ହେଲେ ତମ ଶାଶୁ ବୋହୂଙ୍କ ପାଇଁ ସିନା ରୋଷେଇ କରୁନି। ସକାଳୁ ଉଠିଲା ମାତ୍ରେ ଏଇଟା ଖା, ସେଇଟା ଖା, ସେଇଟା ଖା। କ'ଣ ଖାଇବି? ଲୋଭି ମଣିଷ ଖାଇଦଉଛି, ହେଲେ ହଜମ ହଉନି। ଯାଉନା ଦେଖିବ, ପାଇଖାନାରେ ମୁଁ ପାଣି ନ ଢାଳି ତାପରୁ 8-10 ଗଦା ଖଣ୍ଡେ ମୁଁ ଝାଡ଼ା ବସି।
ଛି ଛି ଛି।
ଆଉ ମୋ ବୋଉ ଯଦି ଭୁଲରେ ପାଇଖାନା ଘର ଭିତରୁ ପଶିଯାଏ, ବାନ୍ତି କରି ପକେଇବ। ସମୁଦ୍ର ଗଲ ଗଲ 8-10 ବାଲ୍ଟି ପାଣି ଢାଳିଦବ।
ସମୁଦି, ତମେ ଭଲ ଭାବରେ ଜାଣିଛ, 4 ଦିନ ହେଲା ମତେ ଜ୍ୱର ହେଇଛି। ମୁଁ ଏପର୍ଯ୍ୟନ୍ତ ମେଡିସିନ ଖାଇପାରିନି। ମୋ ବୋହୂ ମତେ ଚାହା ଖାଇବାକୁ ଦଉଛି, ମୁଁ ଖାଇବା ତୁମ ବୋହୂ ମୋ ପାଖରୁ ଛଡ଼େଇ ନେଇ ଫିଙ୍ଗି ଦଉଛି। ଚାଲିବାକୁ ବଳ ପାଉନି। ମୁଁ ପୁଣି ପାଇଖାନାରେ ପାଣି ଢାଳିବି।
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, କାହା ଆଖିର ଲୁହ ଦେଖିଲେ ନିଜକୁ ସମ୍ଭାଳି ପାରେନି, ମୁଁ କାନ୍ଦି ପକାଏ ବାବା।
ଥାଉ ଥାଉ ଥାଉ, ସେ କାନ୍ଦିବା ବନ୍ଦ କର। କଣ ଏତେ କାନ୍ଦ? ଏଇଟା ଜାନୁ।
ଏ ଗେଲୁ।
ମୁଁ ତମ ପାଇଁ ଚା ଆଣିଛି, ନିଅ, ଚା ପିଇ ଦିଅ।
ଲାଜବତୀ, ଲାଜବତୀ, ଏଇ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ।
କଣ?
ଆମେ ଏଠି ଚାରି ଜଣ ଅଛୁ।
ହଁ।
ଗୋଟେ କପ୍ ଚା ଆଣିଛ।
ଆରେ ସତ୍ୟ ତ।
ଠିକ ଅଛି।
କଣ କରିବି?
ସେଇ ଗୋଟେ କପ୍ ଚାକୁ ପିତାଶ୍ରୀଙ୍କ ସମୁଦୁଣିକି ନିଜ ହାତରେ ପିଆଇ ଦିଅ।
ହଉ।
ପେଇଦେ।
ପିତାଶ୍ରୀଙ୍କ ସମୁଦୁଣୀ, ଚା ପିଇବ? ହଁ, ତମର ତ ଦେହ ଖରାପ, ତମେ ଏଇ ଗରମ ଗରମ ଚାଟା ପିଇଦେଲେ ତମକୁ ଭଲ ଲାଗିବ। ହେଇ ନିଅ।
ଉଷୁମ ଲାଗିବ।
ପେଇଦେ, ପେଇଦେ, ପେଇଦେ। ହଁ, ଯା ପେଇଦେ।
ବାଗେଇକି।
ପେଇଦେ, ପେଇଦେ।
ଆରେ କଣ ହେଇଛି ଏଠି? ଏତେ ପାଟିତୁଣ୍ଡ କଣ ପାଇଁ?
କୃଷ୍ଣ।